ସାଙ୍ଗମାନେ, ଆଜି ଆମେ ବହୁତ ସହଜରେ ଏମିତି ଗୋଟେ ହେୟାର ସ୍ପ୍ରେ ପ୍ରସ୍ତୁତ କରିବା, ଯାହାଦ୍ୱାରା କେଶ ଝଡ଼ିବା, ଡାଣ୍ଡ୍ରଫ୍, କେଶ ମୂଳ କୁଣ୍ଡେଇ ହେବା ସବୁ କମିଯିବ ଆଉ କେଶ ଘନ ଓ ଚମକଦାର ବନିବ। ସ୍ପ୍ରେ ପ୍ରସ୍ତୁତ ପାଇଁ ଏଠି ନେଇଛି କିଛି ଲିମ୍ବ ପତ୍ର ଆଉ କିଛି କରି ଲିଭ୍ସ, ଆଉ ସେଥିରେ ଆଡ଼୍ କରିନେବେ କିଛି ମେଥି ଦାନା। ସେଥିରେ 2 ଗ୍ଲାସ୍ ପାଣି ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଦେଖନ୍ତୁ, ଫୁଟି ସାରିଲା ପରେ ପାଣିକୁ ଥଣ୍ଡା କରିକି ଏମିତି ଗୋଟେ ପାତ୍ରରେ ଛାଙ୍କି ନେବେ। ଏବେ ଏହି ପାଣିକୁ ହାତ ସାହାଯ୍ୟରେ କେଶରେ ଲଗାଇ ପାରିବେ, ନଚେତ୍ ଗୋଟେ ସ୍ପ୍ରେ ବଟଲରେ ଭରି ନେବେ। ଦେଖନ୍ତୁ, ଏହା ହେଲା ଆମର ଘରୋଇ ନ୍ୟାଚୁରାଲ ହେୟାର ସ୍ପ୍ରେ। ଏଥିରେ ଅଛି ନିମ୍ବ, ଯାହା ବ୍ୟାକ୍ଟେରିଆ, ଫଙ୍ଗସ୍ ହଟାଇ ଡାଣ୍ଡ୍ରଫ୍ କମାଏ। କରି ପତ୍ର କେଶକୁ ଷ୍ଟ୍ରଙ୍ଗ କରି ହେୟାର ଗ୍ରୋଥ ବଢ଼ାଏ। ଆଉ ମେଥି କେଶରୁ ଡ୍ରାଇନେସ୍ କମାଇ ସ୍ମୁଥ୍ ଓ ସାଇନ୍ କରେ। ଏହି ସ୍ପ୍ରେଟିକୁ ଭଲ ଭାବରେ କେଶରେ ସବୁଆଡ଼େ ଲଗାଇ ନେବେ। ଲଗାଇ ସାରିଲା ପରେ ହାତ ସାହାଯ୍ୟରେ ହାଲକା ହାଲକା ମସାଜ କରିନେବେ। ଏହି ସ୍ପ୍ରେକୁ ସାମ୍ପୋ କରିସାରିଲା ପରେ ୟୁଜ୍ କରିବେ ଆଉ ପ୍ରତିଦିନ କରିପାରିବେ। ଗୋଟେ ମାସ କରିକି ଦେଖନ୍ତୁ, ଆପଣଙ୍କ ହେୟାରର ଏଇସବୁ ପ୍ରୋବ୍ଲେମ୍ ନିଶ୍ଚୟ ଦୂର ହେଇଯିବ। ଯଦି ଏଇ ରେମିଡ଼ିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you for watching. Bye bye.